ମୁଁ ଜଗଦୀଶ ଆପଣଙ୍କୁ ସ୍ୱାଗତ କରୁଛି ଆମ ଜେ ନ୍ୟୁଜ୍କୁ। ଆଜି ଆମେ ଆସି ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ବ୍ଲକରେ। ଏଠାରେ ରଘୁନାଥପୁର ବ୍ଲକରେ ଜିଲ୍ଲାପାଳଙ୍କ ଜନଶୁଣାଣି କାର୍ଯ୍ୟକ୍ରମ ଚାଲିଛି। ଏଠାରେ ଆପଣ ଦେଖିପାରୁଥିବେ, ଶହ ଶହ ଲୋକ ତାଙ୍କର ଅଭିଯୋଗ ନେଇ ଆସିଛନ୍ତି। ଜିଲ୍ଲାପାଳ କେତେ ଦୂର ତାଙ୍କର ଅଭିଯୋଗକୁ ଶୁଣୁଛନ୍ତି, ତାର ସମାଧାନ ପାଇଁ କ'ଣ ପ୍ରତିଶ୍ରୁତି ଦେଉଛନ୍ତି, ଆସନ୍ତୁ କିଛି କଥା ହେଇ ଜାଣିବା।
Ex NCC officer, Maheshwar Government High School, Gualipur. ଆପଣ ମୁଁ ଆସିଲା ପରେ ମୁଁ NCC ଖୋଲିଥିଲି ଲାଗିକିରି ବହୁତ ପିଲା ଚାକିରି ପାଇଛନ୍ତି। Indian Army, Navy, Air Force, Odisha Police ଆଉ ଫାୟାରମ୍ୟାନ୍, ହୋମଗାର୍ଡ଼ ବହୁତ ଚାକିରି ପାଇଛନ୍ତି। ବର୍ତ୍ତମାନ ମୁଁ 2023 ମସିହା ରିଟାୟାର୍ଡ଼ କଲା ପରେ ବର୍ତ୍ତମାନ ଆମର SMC committee, Ex sarpanch ଆଉ ଏକ୍ସ ସମିତି ସଭ୍ୟ ସମସ୍ତେ ଲାଗିକିରି ଆମେ ଯାଇକିରି ମୁଖ୍ୟମନ୍ତ୍ରୀ ପାଖରେ ତାଙ୍କ ଗ୍ରିଭାନ୍ସରେ ଦେଲୁ ଏବଂ ଆମର MP ମହୋଦୟଙ୍କୁ ଦେଲୁ ଏବଂ ଆମ DO ମହୋଦୟଙ୍କୁ ଦେଲୁ। ତାପରେ ମଧ୍ୟ ଯେଉଁ ଟିଚର ଆସିଛି, NCC ନେଇଛି, 2025 ଜାନୁଆରୀ ଠାରୁ ଆସିଲେଣି, ଡିପ୍ଲଏଡ଼ ହେଇଛନ୍ତି, ତାର ଏପର୍ଯ୍ୟନ୍ତ ରେଗୁଲାର ହେଇନାହିଁ। ଯାହାଫଳରେ ବର୍ତ୍ତମାନ ଚିଠି ଆସିଲାଣି, ସେ ମହାରାଷ୍ଟ୍ର ଆର୍ମି ଟ୍ରେନିଂ ଗଲେ ପିଲାଙ୍କୁ ପ୍ରଶିକ୍ଷଣ ଦେବେ। ବର୍ତ୍ତମାନ ଦୁଃଖର ବିଷୟ, ଯଦି ଆମର ଯେଉଁ NC teacher ଯିଏ ଆପଏଣ୍ଟମେଣ୍ଟ ପାଇଛନ୍ତି, ଡିପ୍ଲଏଡ଼ ହେଇଛନ୍ତି, ସିଏ ଯଦି ରେଗୁଲାର ନ ହେବେ, ତାହେଲେ NCC ଆମର 75 ଷ୍ଟ୍ରେନ୍ଥ NCC ଉଠିଯିବ। କେବଳ ପୁଅ ପିଲା NCC ନେଉନାହାନ୍ତି, ଝିଅ ପିଲା ବି ନେଉଛନ୍ତି। ତେଣୁ ଦେଶମାତୃକ ଡିସିପ୍ଲିନ୍ ଏବଂ ପେଟ୍ରିଆଟିକ୍ ମେଣ୍ଟାଲିଟିରେ ପିଲାମାନେ ଅନୁପ୍ରାଣିତ ହେଉଛନ୍ତି। ଏଇଟା ପ୍ରତ୍ୟେକ ସ୍କୁଲରେ ରହିବା ଉଚିତ। ଆଉ ଅଧିକାଂଶ ସ୍କୁଲ ଉଠିଗଲାଣି। ଆମ ରଘୁନାଥ ବ୍ଲକରେ ଗୋଟିଏ ସ୍କୁଲରେ NCC ବର୍ତ୍ତମାନ ଅଛି, ବହୁ ପିଲା ଉପକୃତ ହେଉଛନ୍ତି। ତା ସହିତ +2ରେ ଆଡ଼ମିସନ୍ ବେଳେ 5 Maheshwar High School, Government High School, Gualipur. ବର୍ତ୍ତମାନ ସେମାନେ ଯେଉଁମାନେ NCC A certificate pass କରୁଛନ୍ତି, +2 ଆଡ଼ମିସନରେ 5% ମାର୍କ ମଧ୍ୟ ଗ୍ରେସ୍ ପାଉଛନ୍ତି, ତା ସହିତ ଚାକିରି ମଧ୍ୟ ପାଉଛନ୍ତି। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ ଓଡ଼ିଶା ସରକାରଙ୍କୁ, ଶିକ୍ଷା ବିଭାଗକୁ, ଜଲ୍ଦି ଆର ପଦକ୍ଷେପ ନିଅନ୍ତୁ ଏବଂ NCC ଦାୟିତ୍ୱରେ ଥିବା ଟିଚର ରେଗୁଲାର କଲେ ସେ ମହାରାଷ୍ଟ୍ର ନାଗପୁରରେ ଯାଇକି ସେ ଆର୍ମି ଟ୍ରେନିଂ ନେବ ଏବଂ NCC ସ୍ଥାୟିତ୍ୱ ହେବ। ବର୍ତ୍ତମାନ
ମୋ ନାମ ନିହାରିକା ମାହାଳି, ମୁଁ ଗୁଆଳିପୁର ଏକ୍ସ ସରପଞ୍ଚ। ଆମ ବର୍ତ୍ତମାନ ମହେଶ୍ୱର ବିଦ୍ୟାଳୟରେ NCC ପୂର୍ବରୁ ଥିଲା। ମୁଁ ବି ସରପଞ୍ଚ ଥିଲାବେଳେ ସେଠାରେ ଯେଉଁ ପିଲାମାନେ ପାଠ ପଢ଼ୁଥିଲେ, ସାର୍ଙ୍କର ବହୁତ ଅବଦାନ ଥିଲା। ସେଠି ପିଲାମାନେ ଯେଉଁ ପାଠ ପଢ଼ିଛନ୍ତି, NCCରେ ରହିଛନ୍ତି, ସେମାନେ ଭଲ ଭଲ ଚାକିରି କରିକିରି ଉପକୃତ ହୋଇଛନ୍ତି। ତେଣୁ ଆମର ସବୁ ଗୁଆଳିପୁର ପଞ୍ଚାୟତ କ'ଣ, ଗୁଆଳିପୁର, ଅଢ଼େଇକୁଳ, ତଁରା ସବୁ ପଞ୍ଚାୟତର ପିଲାମାନେ ଆସିକିରି, ଯେହେତୁ ସେ ଗୋଟିଏ ସ୍କୁଲରେ NCC ଥିଲା, ସବୁ ପିଲାମାନେ ଉପକୃତ ହୋଇଛନ୍ତି ଏବଂ ସେ ବର୍ତ୍ତମାନ ଭଲ ଚାକିରି ବି କରିପାରିଛନ୍ତି, ଦେଶର ସେବା ବି କରିପାରୁଛନ୍ତି। ତେଣୁ ଆମର ସମସ୍ତଙ୍କର ଅନୁରୋଧ, ସେ ସ୍କୁଲରେ NCC ସେ ଯେଉଁପରି ଥିଲା ସେପରି ଏବେ ରହୁ। ଆମେ ଆଜ୍ଞା ଅଭିଯୋଗ ଦେଇଛୁ, ଆମେ ଜିଲ୍ଲାପାଳଙ୍କୁ ଅଭିଯୋଗ ବି କରିଛୁ। ଜିଲ୍ଲାପାଳ କହିଲେ ଆମେ ବୁଝିକିରି କରିବୁ, ଏତିକି କହିଛନ୍ତି।
ମୁଁ ତାରପୁର ପଞ୍ଚାୟତରୁ ଆସିଛି, ଶୁଭଦର୍ଶନୀ ରାଉତ। ଆମ ଘରକୁ ଟିକେ ଇନକ୍ୱାରି କରି ଦେଖନ୍ତୁ ଆମ କେଉଁ ଅବସ୍ଥାରେ ଅଛୁ। ଆଉ ଯେଉଁମାନଙ୍କର ଦୋତାଲା ଘର ଅଛି ସେମାନଙ୍କୁ ଘର ଦିଆଯାଉଛି, ଆମର ପ୍ରୋବ୍ଲେମଟା କ'ଣ ରହୁଛି? ଘର କ'ଣ ପାଇଁ ଦେଉନାହାନ୍ତି?
କାହାକୁ ଅଭିଯୋଗ କରିଥିଲେ ଆପଣ?
ବିଡ଼ିଓଙ୍କୁ ଅଭିଯୋଗ କରିଛୁ।
ଇନକ୍ୱାରି କିଛି ଯାଇଥିଲା?
ଇନକ୍ୱାରି ଯାଇଛନ୍ତି।
କ'ଣ କହିଲେ?
ଇନକ୍ୱାରି ଯାଉଛନ୍ତି, ଇନକ୍ୱାରି କରି ଆସୁଛନ୍ତି, ତାପରେ ଲିଷ୍ଟରେ ନାଁ ନାହିଁ ନା ଘର ଦେଉନାହାନ୍ତି ନା କିଛି ନାହିଁ। କହୁଛନ୍ତି ତମର ତ ପେପର ପ୍ଲେଟ୍ ମେସିନ୍ ଅଛି, ସେଥିପାଇଁ ଘର କଟିଯାଉଛି।
ଆଗରୁ କେତେଥର ଅଭିଯୋଗ କଲେଣି?
3 ଥର କରିସାରିଲୁଣୁ।
କିଛି ସୁଫଳ ମିଳିନି?
ନାଇଁ।
ଆଜି ଜିଲ୍ଲାପାଳଙ୍କ ଦ୍ୱାରା ହେଇଛନ୍ତି?
ଆଜ୍ଞା।
ଆଶା ଅଛି କିଛି ମିଳିବ ବୋଲି ସୁଫଳ?
ଆଶା ତ ଅଛି, ମୁଁ କହିପାରୁନି କ'ଣ କରିବେ।
ଦେଇସାରିଲେଣି ଅଭିଯୋଗ?
ଆଜ୍ଞା, ଦେଇସାରିଲୁଣୁ।
ମୁଁ ତାରପୁର ପଞ୍ଚାୟତର ବାସିନ୍ଦା। ମୋର ଅଚ୍ୟୁତପୁର ମୋ ଘର। ମୋ ନାଁ ଅନୁପମା ନାୟକ, ସ୍ୱାମୀ ସୁକାନ୍ତ କୁମାର ନାୟକ। ମୋର 4ଟି ଝିଅ ଛୁଆ।
କ'ଣ ଅଭିଯୋଗ ଅଛି?
ଅଭିଯୋଗ ହେଉଛି ମୋର ଘର କାହିଁ ଆସିଲାନି। ପ୍ରଥମ ଇନକ୍ୱାରି ଚାରିଥର ତିନିଥର ଇନକ୍ୱାରି ଯାଇଛନ୍ତି। ଇନକ୍ୱାରି ଲୋକ କହୁଛନ୍ତି ତୁମର କେହି କାଟିବେନି। କାହିଁକିନା ମୋର ସେମିତିଆ ପରିସ୍ଥିତି ଅଛି, ମୁଁ ଘର କରିପାରିବିନି। ମୋର କ'ଣ ପାଇଁ ଲିଷ୍ଟରେ, ପ୍ରଥମ ଲିଷ୍ଟରେ କାହିଁ ଆସିଲାନି? କାନ୍ଥରେ ମରା ହେଇନି। ଆପ୍ଲାଇ ବର୍ଷ ହେଇଯିବ। ହଁ, କିନ୍ତୁ ମୋତେ
ଇନକ୍ୱାରି କରିବା ସତ୍ତ୍ୱେ, ଇନକ୍ୱାରି 3 3 ଥର କରିବା ସତ୍ତ୍ୱେ ଆମ ନାଁଟାକୁ କଟାଯାଇଛି। ପ୍ଲସ୍ ପଞ୍ଚାୟତ କାନ୍ଥରେ ଯେଉଁମାନଙ୍କର ନାମ ମରାଯାଇଛି, ସେମାନଙ୍କ ଘର ଦ୍ୱାର ଅଛି, ଭଲ ଭଲ ଘର ଅଛି, ସେମାନେ କୋଟା ବିଲ୍ଡିଂ ବାଲାଙ୍କୁ ଦିଆଯାଉଛି। ଏ ଭାବପ୍ରୀତିରେ ଏସବୁ ଦିଆଯାଉଛି, ପଇସା ଲାଳସାରେ ଏସବୁ ଦିଆଯାଉଛି। କିନ୍ତୁ ଆମେ ଗରିବ ଖଟିକିଆ ମଜୁରୀ। ମୁଁ ଆଜ୍ଞା ଜ୍ୟୋତିଷ କାମ କରେ, ମୋ ନାଁ ସୁକାନ୍ତ କୁମାର ନାୟକ ଆଜ୍ଞା। କେଉଁଠି ଦିନ ମଜୁରିଆ, ଚାରୋଟି ପିଲା।
ମୁଁ କେଉଁଠି ଆଇଲେ ଖାଇବି ବୋଲି ତା ସମୟ ପେଟ ପୋଷିବା ବି କଷ୍ଟକର। କିନ୍ତୁ ଏମାନେ ସରପଞ୍ଚ, ସଭ୍ୟ ସମସ୍ତ ଉପସ୍ଥିତିରେ ମୋ ପଞ୍ଚାୟତର ସଦସ୍ୟ ସମସ୍ତଙ୍କୁ ଅନୁରୋଧ କରୁଛି, ସେମାନେ ମୁଁ ହିତାଧିକାରୀ ପାଇବାର ଯୋଗ୍ୟ ସମସ୍ତେ କହୁଛନ୍ତି। ଆପଣ ବି ଆମର ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ମୁଁ ଛିଡ଼ା ହେଇ କହୁଛି, ଆପଣ ମୁଁ ପାଇବାର ହକଦାର। କିନ୍ତୁ ଏମାନେ କୌଣସି ଭାବପ୍ରୀତି ଲାଳାୟିତ ହେଇକିରି, ପଇସାର ଲାଳାୟିତ ହେଇକିରି ଆମ ନାଁକୁ ଲିଷ୍ଟରୁ କଟାଯାଇ ପଞ୍ଚାୟତରେ ଲିଷ୍ଟ ଟଙ୍ଗା ହେଇଥିବା ଲିଷ୍ଟରେ ଆମର ନାଁ ନାହିଁ। ତେଣୁ ଆପଣମାନଙ୍କୁ ବା ସମଗ୍ର ଓଡ଼ିଶାବାସୀଙ୍କୁ ଆମେ ଜଣାଉଛୁ ଯେ ଇଏ ଦୁଃଖର ଦୂର କରନ୍ତୁ, କାହିଁକିନା ଦୁଃଖୀକି ଦୁଃଖ ଦିଅନ୍ତୁ ନାହିଁ, ଭଗବାନଙ୍କ ଉପରେ ବିଚାର କରିବେ। ଆଜ୍ଞା, ବର୍ତ୍ତମାନ ନେଲୁ, ଜିଲ୍ଲାପାଳ ଆମକୁ କହିଲେ ଯେ ତୁମେ ବ୍ୟସ୍ତ ହୁଅ ନାହିଁ, 3 ମାସ ଭିତରେ ତୁମର ଘର ମିଳିବ ବୋଲି। ତେଣୁ ଯେତେବେଳେ ଲିଷ୍ଟରେ ଆମର ପଞ୍ଚାୟତ ଅଫିସରେ ନାଁ ନାହିଁ, ଯେଉଁମାନେ କୋଠା ବାଟି ସେମାନେ ନାଁ ଅଛି, ଆମେ ମାନେ ଭଙ୍ଗା ଟିଣ ଘରେ ରହୁଛୁ, ଚାରୋଟି ପିଲା, ଖାଇବାକୁ ପାଇବା କଷ୍ଟକର। ତେଣୁ ଆମକୁ ଯେତେବେଳେ ପ୍ରଥମ ଲିଷ୍ଟରେ ନାହିଁ, କୋଠା ଘରବାଲାଙ୍କର ନାଁ ଅଛି, ତେଣୁ ଆମେ କ'ଣ କରିବା କୁହନ୍ତୁ? ପ୍ରଶାସନର ଆଶ୍ରୟ ନେବା। ତେଣୁ ସେ ନେଇ ଜିଲ୍ଲାପାଳଙ୍କ ଅଫିସରେ ମୁଁ ଆସି ପହଞ୍ଚିକିରି ଏ ଯେଉଁ ଫର୍ମ ହେରିକା ଦେଇକିରି ମୁଁ ମୋର ଆବେଦନ ଜଣେଇଲି। ତେଣୁ ବିଚାର କ'ଣ କରିବେ ଜିଲ୍ଲାପାଳ? ତେଣୁ ମୁଁ ମୋତେ ଯଦି ସେଇ ଗୃହଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଅନ୍ତି, ତାହେଲେ ମୁଁ ଚିରଉପକୃତ ଲାଭ କରିବି।
ଘର ଗୋକୁଳପୁର, ତାରପୁର ପଞ୍ଚାୟତ, ବ୍ଲକ ରଘୁନାଥପୁର, ଡିଷ୍ଟ୍ରିକ୍ଟ ଜଗତସିଂହପୁର। ମୋର ଘର ପାଇଁ ଅଭିଯୋଗ ଥିଲା। ମୋର ଘରରେ ନାହିଁ ବୋଲି ଘର ଭାଙ୍ଗି ଯାଇଛି। ମୁଁ ସେ ଦେଢ଼ଶୁରଙ୍କ ଘରେ ରହୁଛି। ତେଣୁକରି ସିଏ ମୋତେ ସବୁବେଳେ ପାଇଁ ମୋ ଉପରେ ଅଶାନ୍ତି ହେଉଛନ୍ତି। ମୋ ସ୍ୱାମୀ ତ ଗୋଡ଼ ଭଙ୍ଗା, ଆଉ ମୋ ପୁଅ, ଛୋଟ ପୁଅଟି ପିଇସି ଘରେ ରହି ପାଠ ପଢ଼ୁଛି। ତେଣୁକରି ମୋତେ ଗୋଟେ ଘର ଦେଲେ ମୁଁ ଚିର ଉପକୃତ ହେବି।
ଇନକ୍ୱାରି ଯାଇନି?
ଇନକ୍ୱାରି ସର୍ଭେ ଯାଇଥିଲେ କେବେ, ମୁଁ ନଥିଲି, ମୋ ଦେହ ଅସୁସ୍ଥ ଥିଲା, ମେଡ଼ିକାଲରେ ଥିଲି।
ତାପରେ ଆପଣ ଜଣେଇ ନଥିଲେ?
ନା, ମୁଁ ଆଉ ଜଣେଇନି। ମୁଁ ଆସିନି ତ ଘରୁ, ଯାଇ ବାପ ଘରେ ଥିଲି ଆଉ ମେଡ଼ିକାଲ।
ଆଜି ଦେଇ ସାରିଲେଣି?
ହଁ, ଦେଇ ସାରିଲେଣି।
କ'ଣ କହିଲେ?
କହିଲେ ହଁ, ତମ ଦିଆହେବ, ଖାଲି ଏତିକି କାଲି କହିଲେ। ଆପ୍ଲିକେସନ୍ ରଖିଲେ, କହିଲେ ହଁ, ଦିଆହେବ ଆଉ।